ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 18 ଅଗଷ୍ଟ ରବିବାର। ଆଜିର ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ନମ୍ବର 1, ସବୁଠାରୁ ବଡ଼ ଦୁଃଖ ଖବର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ 9 ଜଣଙ୍କର ବଜ୍ରପାତ ଜନିତ ମୃତ୍ୟୁ ହୋଇଛି। ଆଉ ଏ ନେଇ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା ମଧ୍ୟ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମୂଳକ ମିଳିବ। ଆହତମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ନମ୍ବର 2, ତେବେ ଭୁବନେଶ୍ୱର ସିମ୍ ବକ୍ସ ମିଳିବା ଘଟଣା, ବାଂଲାଦେଶରେ ଥିଲା ହ୍ୟାଣ୍ଡଲର, ଆଉ ପାକିସ୍ତାନ, ଚୀନରୁ ମଧ୍ୟ ଆସୁଥିଲା କଲ୍। ତେବେ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରରେ ସିମ୍ ବକ୍ସ ଜବତ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ସିମ୍ ବକ୍ସ ଜବତ ଘଟଣାରେ ବାଂଲାଦେଶ ଲିଙ୍କ ରହିଥିବା ସ୍ପଷ୍ଟ କରିଛନ୍ତି। ସିମ୍ ବକ୍ସ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗ ଭୁବନେଶ୍ୱର ପହଞ୍ଚିଥିଲା। ଆଉ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଆସାଦୁର ଜମାନ ଏହାକୁ ଅପଡେଟ୍ କରିଥିଲେ। ତେଣୁ ସିମ୍ ବକ୍ସ ସହ ବାଂଲାଦେଶ ଲିଙ୍କ ପଦାରେ ପଡ଼ିବା ପରେ ପୋଲିସ ଏବେ ଚିନ୍ତା ବଢ଼ିଯାଇଛି, କାରଣ ସିମ୍ ବକ୍ସର ବ୍ୟବହାର ଆତଙ୍କବାଦୀମାନେ କରିଥାନ୍ତି। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ ଲୋଡ଼ିବେ କମିଶନରେଟ୍ ପୋଲିସ ବୋଲି କହୁଛନ୍ତି। ତେବେ ମାହାଙ୍ଗା ଥାନା ସାମ୍ନାରେ ଅଭାବନୀୟ କାଣ୍ଡ ଘଟିଛି। ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଦେଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ସମ୍ମୁଖରେ ଆଜି ଜଣେ ମହିଳା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସ୍ୱାମୀଙ୍କ ଏକ ଚୋରି ମାମଲାରେ ଫସାଇ ଥାନାରେ ନିର୍ଯାତନା ଦେଉଥିବା ପ୍ରତିବାଦରେ ମହିଳା ଜଣକ ଏଭଳି କରିଛନ୍ତି। ତେବେ ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର କନ୍ତରାଦ ଗ୍ରାମର ଶଙ୍କର ଦାସଙ୍କୁ ଗୁରୁବାର ଦିନ ରାତିରେ ପୋଲିସ ଗିରଫ କରିଥିଲା। ଏକ ଚୋରି ମାମଲାର ତଦନ୍ତ ସମୟରେ ଶଙ୍କର ସମ୍ପୃକ୍ତ ଥିବା ଜଣାପଡ଼ିଥିବା ବେଳେ ପୋଲିସ ଏହି ପଦକ୍ଷେପ ନେଇଥିଲା। ଆଜି ତାଙ୍କ ପତ୍ନୀ ରଶ୍ମିତା ଦାସ ଥାନାରେ ପହଞ୍ଚି ଚୋରି ଘଟଣାରେ ସମ୍ପୃକ୍ତ ନାହାନ୍ତି ବୋଲି କହିବା ପରେ ତାଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କରିଥିଲେ। ହେଲେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ମହିଳା ଏସ୍ଆଇ ଇସ୍ପିତା ପ୍ରିୟଦର୍ଶିନୀ ଗୁହାରି ନ ଶୁଣି ସ୍ୱାମୀକୁ ନିର୍ଯାତନା ଦେଇଥିଲେ ବୋଲି ରଶ୍ମିତା ଅଭିଯୋଗ କରିଥିଲେ। ପରେ ରଶ୍ମିତା ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଥାନା କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମାହାଙ୍ଗା ଗୋଷ୍ଠୀ କେନ୍ଦ୍ର ଚିକିତ୍ସାକୁ ନେଇଛନ୍ତି। ପ୍ରାଥମିକ ଚିକିତ୍ସା ଅବସ୍ଥାରେ ଗୁରୁତର ଥିବାରୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରଶ୍ମିତା କହିବା ଅନୁଯାୟୀ ସ୍ୱାମୀକୁ ମିଛ କେସ୍ରେ ଫସାଇ ଦେଇଛନ୍ତି। ଆଉ ଏପଟେ ତାଙ୍କ ଘରେ ପରିବାର ବହୁତ ହଇରାଣ ହେଉଛନ୍ତି। ଆଉ ଏପଟେ ସ୍ୱାମୀଙ୍କ ପାଇଁ ସେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ମୋ ସ୍ୱାମୀକୁ ଉଦ୍ଧାର କର ବୋଲି କହିଥିଲେ। ସ୍ୱାମୀକୁ କିନ୍ତୁ ଛାଡ଼ି ନଥିଲେ ପୋଲିସ। ତେଣୁ ଏଭଳି ପରିସ୍ଥିତିରେ ଏବେ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି ରଶ୍ମିତା। ସବୁଠାରୁ ବଡ଼ ଖବର, ବିଜେଡିର ଶୋଚନୀୟ ଅବସ୍ଥା, ବିଜେପିରେ ମିଶିଲେ ପୁଣି ବିଜେଡି ନେତା। ତେବେ ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଥିବା ନେତାମାନେ ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟ ନାୟକ ଏବଂ ଉପାଧ୍ୟକ୍ଷ ଦିଲ୍ଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ ଏବଂ ବିଜେଡିର ବରିଷ୍ଠ ନେତା ତଥା ବ୍ଲକ ଜିଲ୍ଲା ପରିଷଦର ଜଗନ୍ନାଥ ସିଂହ, ସମିତି ସଭ୍ୟ ମନୋଜ ନାୟକ, ଏମିତି ବହୁତ ସମସ୍ତେ ବିଜେଡିରୁ ଆସି ବିଜେପିରେ ମିଶିଛନ୍ତି, ଯାହାକୁ ଏବେ ସ୍ୱାଗତ କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଯାଇ ସମସ୍ତଙ୍କ ସହିତ ଭେଟିଛନ୍ତି ଏବଂ ସମସ୍ତେ ଏନେଇ ଖୁସି ମଧ୍ୟ ଅଛନ୍ତି। ଏବେ ଏତେ ସଂଖ୍ୟକ ନେତା ଏବେ ଛାଡ଼ି ବିଜେପିରେ ମିଶିଛନ୍ତି, ଯାହା ବିଜେଡିର ଏବେ ମେରୁଦଣ୍ଡ ଭାଙ୍ଗିଯାଇଛି। ତେବେ ନଇଲେ ମମତା, ଡାକ୍ତରଙ୍କ ବଦଳି ନିର୍ଦ୍ଦେଶରେ ପ୍ରତ୍ୟାହାର ମଧ୍ୟ କଲେ। କୋଲକାତାର ଆରଜି କଲେଜ ହସ୍ପିଟାଲରେ ଜଣେ ଯୁବତୀ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନ୍ୟାୟ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ପଶ୍ଚିମବଙ୍ଗର ଡାକ୍ତରମାନେ ଧର୍ମଘଟ କରିଛନ୍ତି। ଇତିମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ପଶ୍ଚିମବଙ୍ଗର ମମତା ସରକାର ଆନ୍ଦୋଳନ କରୁଥିବା 42 ଜଣ ଡାକ୍ତରଙ୍କୁ ବଦଳି କରିଦେଇଥିଲେ। କିନ୍ତୁ ଏହାକୁ ନେଇ ଚାରିଆଡ଼ୁ ପ୍ରବଳ ବିରୋଧ ଦେଖାଯିବା ପରେ ମମତା ସରକାର 24 ଘଣ୍ଟା ମଧ୍ୟରେ ଏହି ବଦଳି ଆଦେଶକୁ ପ୍ରତ୍ୟାହାର କରିନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସମସ୍ତ ଡାକ୍ତରଙ୍କୁ ବଦଳି କରାଯାଇଥିଲା କାହିଁକି, ଆଉ ଏହା ନୀତିଦିନିଆ ଥିଲା, 2 ମାସ ତଳେ ବଦଳି ତ ହୋଇଥିଲା, ପୁଣି କାହିଁ ବଦଳି ଥିଲା? ଆଉ ମମତା ନିଜ ପ୍ରତ୍ୟାହାର କରିଛନ୍ତି। ଡାକ୍ତରୀମାନେ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ଏବେ ଅଛନ୍ତି। ତେଣୁ ଏସବୁ କାହିଁକି କରୁଛନ୍ତି? ଅଗଷ୍ଟ 9 ତାରିଖରେ ଆରଜି ଘଟଣାରେ ପ୍ରାୟ 2 ମାସ ପୂର୍ବରୁ ବଦଳି ହୋଇଥିଲା, କିନ୍ତୁ ପୁଣି ଆଉଥରେ ବଦଳି କରିବାରୁ ଶୋଚନୀୟ ଅବସ୍ଥା ହୋଇଥିଲା, ଯାହାଫଳରେ ଡାକ୍ତରମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ଏବେ ମମତା ନିଜେ ନଇଲେ ଏବଂ ନିଜ କଥା ମାନିଲେ ଏବଂ ନିଜ ଆଦେଶକୁ ପ୍ରତ୍ୟାହାର କରୁଛୁ ବୋଲି କହିଲେ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ବଡ଼ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ ତଥା ବାଂଲାଦେଶ ନିକଟରେ ଲଘୁଚାପ ଆସନ୍ତା 19 ତାରିଖ ସୁଦ୍ଧା ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ଆହୁରି ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବା ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ 2-3 ଦିନ ମଧ୍ୟରେ ଏହା ଗାଙ୍ଗେୟ ଏବଂ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଦେଇ ଓଡ଼ିଶାକୁ ଗତି କରିବ, ଯାହାଫଳରେ ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, ଦେବଗଡ଼, ନୟାଗଡ଼, ସୋନପୁର, ବରଗଡ଼, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଠାକୁରଙ୍କ ପାଇଁ ଚାଲିଛି ରାକ୍ଷୀ ତିଆରି। ବଡ଼ ଦେଉଳରେ ବଡ଼ ଠାକୁରଙ୍କ ପାଇଁ ତିଆରି ଚାଲିଛି ରାକ୍ଷୀ। ଗହ୍ମା ପୁନେଇରେ ମହାପ୍ରଭୁଙ୍କୁ ଜଗନ୍ନାଥ, ବଳଭଦ୍ରଙ୍କୁ ସୁଭଦ୍ରା ଭଉଣୀ ପିନ୍ଧାଇବେ ରାକ୍ଷୀ। ଏନେଇ ଚିତାଲାଗି ଅମାବାସ୍ୟା ପରଠାରୁ ପାଟରା ବିଶୋଇ ସେବକମାନେ ଦଳ ମଣ୍ଡପ ସାହିସ୍ଥିତ ବାସଗୃହରେ ରାକ୍ଷୀ ପ୍ରସ୍ତୁତି ଚଳାଇଛନ୍ତି। ବିଧି ମୁତାବକ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି, ବଳଭଦ୍ରଙ୍କ ଦୁଇଟି ଲେଖାଏଁ ରାକ୍ଷୀ ପିନ୍ଧିବେ। ଏଥିସହିତ ହାତରେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରି ପୂର୍ଣ୍ଣିମାରେ ଭକ୍ତଙ୍କୁ ଦର୍ଶନ ମଧ୍ୟ କରିବେ। ମହାପ୍ରଭୁଙ୍କ ରାକ୍ଷୀ ତିଆରି କରୁଥିବା ପାଟରା ବିଶୋଇ ସେବକ ସନ୍ତୋଷ କୁମାର ପାତ୍ରଙ୍କ କହିବା ମୁତାବକ, ରାକ୍ଷୀ ତିଆରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପରିମାଣର ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥିବା। ପ୍ରାକୃତିକ ହଳଦିଆ, ନାଲି, ନେଳି, ବାଇଗଣୀ ରଙ୍ଗର ବାସୁଙ୍ଗା ପାଟକୁ ରଙ୍ଗୀନ ତିଆରି କରିବା ପରେ ତାକୁ ନିର୍ଦ୍ଦିଷ୍ଟ ମାପରେ କଟାଯାଇ ଗୋଲେଇ ପ୍ରସ୍ତୁତ କରାଯାଉଛି। ଆଉ କାଠ ପାନିଆରେ ସାଇଜ କରି 5 ଥାକିଆ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀ ପାତ୍ରଙ୍କ ପ୍ରଶାନ୍ତ କୁମାର ପ୍ରାୟ ରାକ୍ଷୀ ତିଆରି କରି ସହଯୋଗ କରିଛନ୍ତି। ରାକ୍ଷୀ ପ୍ରସ୍ତୁତି ପାଇଁ ନିଷ୍ଠାର ସହିତ କରାଯାଇଥାଏ। ଏଥିପାଇଁ ଖାଦ୍ୟପେୟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପବିତ୍ରତା ବଜାୟ ରଖିବାକୁ ପଡ଼େ ବୋଲି କହିଛନ୍ତି ପ୍ରଶାନ୍ତ। ପୁଣି ଧରାପଡ଼ିଲେ ଜିଏସଟି ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀ। ଘରେ ପଶିଲା ଭିଜିଲାନ୍ସ। ବିଜେପି ସରକାର ଆସିଲା ପରେ ଗୋଡ଼େଇ ଗୋଡ଼େଇ ଧରୁଛି, ଆଉ ଭିଜିଲାନ୍ସ ମଧ୍ୟ ଅତିରିକ୍ତ ଯେଉଁମାନେ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କୁ ମଧ୍ୟ ଧରୁଛି। ତେବେ ଜିଏସଟି ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀ ନିରାକାରପୁର ଥାନା ରାମେଶ୍ୱର ପଞ୍ଚାୟତ ସ୍ଥିତ ଅଧୀନସ୍ଥ ପଦ୍ମପୁର ଗ୍ରାମରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ଜଣେ ବ୍ୟବସାୟୀଙ୍କ ଜିଏସଟି ରେଡ୍ରୁ ମୁକୁଳିବା ନିମନ୍ତେ 3 ଲକ୍ଷ ଟଙ୍କା ଦାବି ଏବଂ ବିନୟ ଭୂଷଣ ତ୍ରିପାଠୀ 2.5 ଲକ୍ଷ ଟଙ୍କା ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ଯାଜପୁର ସିଟି ଆଣ୍ଡ ଜିଏସଟି ଏନଫୋର୍ସ ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀ ଘରେ ଆଜି ଭିଜିଲାନ୍ସ ବିଭାଗରୁ ଚଢ଼ାଉ ହୋଇଥିଲା। ସରକାରୀ ଟିକସ ହେରଫେର ଅଭିଯୋଗରେ ଏହି ଚଢ଼ାଉ ହୋଇଥିଲା। ଏନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ପାଞ୍ଚଟି ଜାଗାରେ ଏକକାଳୀନ ମଧ୍ୟ ଚଢ଼ାଉ ହୋଇଛି। ଆଗକୁ କ'ଣ ହେଉଛି ସେ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଏବେ ସବୁଆଡ଼େ ଲାଗି ପଡ଼ିଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କୁ ଗିରଫ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଗିରଫ କରାଯାଇଥିବା ଜଣାପଡ଼ିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାକାଳୀନ ପାଞ୍ଚଟି ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚାରୋଟି ଡିଏସ୍ଏଫ୍, ଡିଏସ୍ପି ଏବଂ ଜଣେ ଏସ୍ କମାଣ୍ଡୋ ଏବଂ ପାଞ୍ଚଟି ଇନ୍ସପେକ୍ଟର, ଅନ୍ୟ ସହାୟକ କର୍ମଚାରୀ ନେତୃତ୍ୱରେ ପାଞ୍ଚଟି ଜାଗାରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, କଲ୍ୟାଣୀନଗର ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଛି। ତାଙ୍କର କଟକ, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ରହିଛି ଏବଂ ପ୍ରଦୀପଙ୍କ ନାଁରେ 2 କୋଟି 86 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ନଗଦ ରହିଛି ବୋଲି କୁହାଯାଉଛି। ଗତକାଲି ଚଢ଼ାଉ ବେଳେ ଅନେକ ସୁନା ଅଳଙ୍କାର ବାହାରିଛି ବୋଲି କହିଛି ଭିଜିଲାନ୍ସ ଟିମ୍। 25ରେ ଶଙ୍ଖ ଭବନରେ ଆୟୋଜିତ ହେବ ବିଜେଡିର ପ୍ରଶିକ୍ଷଣ ଶିବିର। ତେବେ ବିଜେଡି ନିଜର ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ଆଗାମୀ 25 ତାରିଖରେ ଶଙ୍ଖ ଭବନରେ ଆୟୋଜିତ ହେବ ପ୍ରଶିକ୍ଷଣ ଶିବିର। ଏଥିରେ ବରିଷ୍ଠ ତଥା ଅନୁଭବୀ ନେତା ବିଧାନସଭାର ନୀତି ନିୟମ ବାବଦରେ ପ୍ରଶିକ୍ଷଣ ଦେବେ। ଏଥିରେ ଯେଉଁମାନେ ନୂଆ ବିଧାୟକ ଅଛନ୍ତି, ସେମାନଙ୍କ ଅଲଗା ଭାବେ ବିଜେଡି ନେତାମାନେ ପ୍ରଶିକ୍ଷଣ ଦେବେ। ଦିନକ ପାଇଁ ଗୋଟିଏ ଦିନ ଶିବିର ଅର୍ଥାତ୍ ଆୟୋଜିତ ହେବ। 25 ତାରିଖ ଦିନ 10ଟାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବିଜେଡି ଉପମୁଖ୍ୟ ପ୍ରତାପ ଦେବ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ଦୁଃଖ ଖବର, ଦୁଷ୍କର୍ମ ପରେ ଚିକିତ୍ସିତ ହେଉଥିବା ନାବାଳିକା ହସ୍ପିଟାଲରେ ମଧ୍ୟ ମୃତ୍ୟୁ। ତେବେ କୋଲକାତାରେ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଏବେ ହତ୍ୟା ବ୍ୟାପୀ ଚାରିଆଡ଼େ ଅସନ୍ତୋଷ ପ୍ରକ୍ରିୟା ସୃଷ୍ଟି ହୋଇଥିଲା। ଏବେ ପୁଣି ଆଉ ଗୋଟେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ସୋନଭଦ୍ରରେ ଜଣେ 14 ବର୍ଷୀୟା ନାବାଳିକା ତାଙ୍କ ଶିକ୍ଷକ ଦୁଷ୍କର୍ମ କରିଥିବା ବେଳେ ନିକଟରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସୋନଭଦ୍ର ଜିଲ୍ଲାର ଦୁଧି ଗାଁର 14 ବର୍ଷୀୟା ପୀଡ଼ିତା ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବାରାଣସୀରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି, ଯେଉଁଠାରେ ତାଙ୍କୁ 20 ଦିନ ତଳେ ଭର୍ତ୍ତି କରାଯାଇଥିଲା। ତେବେ ଅଭିଯୁକ୍ତ ବିଶ୍ୱମ୍ଭର ଏବେ ନିଖୋଜ ଅଛନ୍ତି। ପୀଡ଼ିତାଙ୍କ ରହିବା କହିବା ଅନୁଯାୟୀ, ବିଦ୍ୟାଳୟର ସେ ଶିକ୍ଷକ। ଗତବର୍ଷ ଡିସେମ୍ବର 30 ତାରିଖରେ ପୀଡ଼ିତା ଯୁବତୀଙ୍କ କ୍ରୀଡ଼ାରେ ଭାଗ ନେବାକୁ କହିଥିଲେ। ତାପରେ ତାଙ୍କୁ ତାଙ୍କ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ପରିବାର ଲୋକ ଲଜ୍ଜା ସହି ପୀଡ଼ିତାଙ୍କୁ ପ୍ରଥମେ କାହାକୁ କହିନଥିଲେ। ଘଟଣାସ୍ଥଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ଏହାପରେ ପୀଡ଼ିତା ନୀରବତା ଭାଙ୍ଗି ମାଉସୀଙ୍କୁ ଏସବୁ ବିଷୟରେ ଜଣାଇଥିଲା। ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର କହିବା ଅନୁଯାୟୀ, ଚୁପ୍ ରହିବାକୁ ଅଭିଯୁକ୍ତ ତାଙ୍କୁ 30,000 ଟଙ୍କା ଦେଇଥିଲା। ପରିବାର ଲୋକେ କହିଛନ୍ତି ଯେ ସେମାନେ ଲୋକ ଲଜ୍ଜା ଭୟରେ ଘଟଣାକୁ ଅଧିକାରୀମାନଙ୍କୁ ଜଣାଇ ନଥିଲେ। କିନ୍ତୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ଜୁଲାଇ 10ରେ ପୋଲିସକୁ ଅଭିଯୋଗ କରିଥିଲେ। ଉତ୍ତରପ୍ରଦେଶ ବାଲିଆ ନିବାସୀ ବିଶମ୍ବର ବିରୋଧରେ ରୁଜୁ ହୋଇଛି ମାମଲା। ଆଉ ପୋଲିସ ପୋକ୍ସୋ ନିୟମ ଅନୁଯାୟୀ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବାରେ ଦୁଇଟି ଟିମ୍ ମଧ୍ୟ ଗଠନ କରିଛି। ଏବେ ସେ ଫେରାର ଅଛନ୍ତି, କିନ୍ତୁ ନାବାଳିକା ଜଣଙ୍କର ଏବେ ମୃତ୍ୟୁ ମଧ୍ୟ ଘଟିଛି। ଶେଷ ଖବର, ଟିକେଟ କାଟିଥିବା ସାଂସଦକୁ ବିଧାନସଭା ପାଇଁ ଟିକେଟ ଦେବ ବିଜେପି। 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀର ଛଅଟି ଆସନରେ ପୂର୍ବତନ ସାଂସଦକୁ ଟିକେଟ କାଟି ଦେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ଆଶା କରାଯାଉଥିଲା ଯେ ଏହି ପଦକ୍ଷେପ ବିଜେପିକୁ ପଛରେ ପକାଇ ଦେଇପାରେ ବୋଲି, ତାହା ହୋଇନଥିଲା। କିନ୍ତୁ ଦିଲ୍ଲୀର ସମସ୍ତ ସାତୋଟି ଲୋକସଭା ଆସନରେ ବିଜେପି ଜିତିଥିଲା। ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତୋଟି ଆସନରେ ବିଜେପିର ଦବଦବା ମଧ୍ୟ ଦେଖାଯାଇଥିଲା। ଦଳ ପାଇଁ ପ୍ରଦର୍ଶନକୁ ପୁନରାବୃତ୍ତି କରିବା ପାଇଁ ଏବଂ ବିଧାନସଭା ନିର୍ବାଚନରେ ଜିତିବା କଷ୍ଟସାଧ୍ୟ ଥିଲା। ବିଜେପି 2025ରେ ଆରମ୍ଭ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଜିତିବାକୁ ଚେଷ୍ଟା ମଧ୍ୟ କରିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, 2024 ଲୋକସଭା ନିର୍ବାଚନରେ କେଉଁ ସାଂସଦକୁ ଟିକେଟ କଟାଯାଇଥିଲା, ସେମାନଙ୍କୁ 2025 ବିଧାନସଭା ନିର୍ବାଚନ ପ୍ରାର୍ଥୀ କରିପାରେ। ସୂଚନା ଅନୁସାରେ, ପୂର୍ବତନ ସାଂସଦ ରମେଶ ବିଧୁଡ଼ି ଏବଂ ପରବେଶ ବର୍ମା ଏବଂ ମୀନାକ୍ଷୀ ଲେଖିଙ୍କୁ ଏବେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ପୂର୍ବତନ ସାଂସଦ ଗୌତମ ଗମ୍ଭୀର ଏବଂ ହଂସରାଜ ହଂସ ଏବଂ ଡାକ୍ତର ହର୍ଷବର୍ଦ୍ଧନଙ୍କ ବିଷୟରେ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ତେବେ ବିଜେପି ତାଙ୍କୁ ମଧ୍ୟ ନଜର ରଖିଛି। ଏଇଭଳିଆ ଦେଶ ବିଦେଶ ଖବର ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍